ଗାଁ ବୁଲୁଛନ୍ତି, ଆଉ ଗାଁ କଥା ମନେ ପଡ଼ୁନି ଆପଣଙ୍କର? ଇଚ୍ଛା ହଉନି ଆଉ ଥରେ ବି ବୁଲିବା ପାଇଁ, ଆଉ ଥରେ ବି ସେଇ ଛୋଟ ଛୋଟ ଗାଁ ଗୁଡ଼ିକ ଡିସ୍କଭର କରିବା ପାଇଁ?
ପଡ଼ୁଛି। ହଁ, ମାନେ ହେଉଛି, ମୁଁ ମଝିରେ ମଝିରେ ଯାଉଛି। ଏବେ ତ ଆଉ ସେ ଚ୍ୟାନେଲରେ କେହି କରୁନାହାନ୍ତି। ଯଦି କିଏ କରନ୍ତେ, ତାହେଲେ ମୁଁ ଯାଇକି ଗାଁ ବୁଲନ୍ତି।
ଛୋଟ ମୋର ଗାଁଟି।
ଯଦି କେଉଁ ଚ୍ୟାନେଲ୍ ଯଦି ଚାହାନ୍ତେ ଯେ ହଁ, ଯେମିତି ଆଗରୁ ଚାଲିଥିଲା ଛୋଟ ମୋର ଗାଁଟି, ତାକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ, ଚଲେଇବା ପାଇଁ, ତାହେଲେ ଭଲ ହୁଅନ୍ତା, ଚାଲନ୍ତା।
ଛୋଟ ମୋର ଗାଁଟି।
ଗାଁ ଆଉ ସହର ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖନ୍ତି?
ବହୁତ ପାର୍ଥକ୍ୟ। ସହର ତିଆରି କରିଛେ ଆମେ ନା, ଆଉ ଗାଁ ତ ତିଆରି ହେଇକି ଅଛି।
ହଁ, ଲାଡୋ ଭଳି ଗୋଟେ ସିନେମା ଆସୁଛି, ଧୁମଧଡ଼ାସ ଯୁଗରେ ଗୋଟେ ଗଛ ବଞ୍ଚେଇଲା ଭଳି ଗୋଟେ କନସେପ୍ଟକୁ ନେଇକି ସିନେମା। ଛୋଟ ମୋର ଗାଁଟି ଆପଣଙ୍କୁ ତ ଅନେକ ସମସ୍ତେ ଜାଣିଥାନ୍ତି, ଅନେକ ସାରା ଚରିତ୍ର ବି ଆପଣ କରିଛନ୍ତି। ଏଭଳି ଗୋଟେ ସିନେମା ଆମ ସମାଜକୁ କେତେ ଦରକାର ଥିଲା?
ହଁ, ଆମେ ବର୍ତ୍ତମାନ ମାଟି ମାଆକୁ ଭଲ ପାଇବା ଦରକାର, ପ୍ରକୃତିକୁ ଭଲ ପାଇବା ଦରକାର। କାରଣ ଆମେ ଜୀବନ ଆମର ଏହାରି ଉପରେ ନିର୍ଭର କରୁଛି। ଏ ଚତୁଃପାର୍ଶ୍ୱ ଏତେ ପ୍ରଦୂଷଣ ହେଲାଣି, ରୋଗ ପରେ ରୋଗ, ଭେରାଇଟି ଭେରାଇଟି ନୂଆ ନୂଆ ରୋଗ ସବୁ ଆସୁଛି ଓଡ଼ିଶା ମାଟିକୁ। ଏସବୁ ତାକୁ ତାଠାରୁ ବଞ୍ଚିବା ପାଇଁ ଆମେ ସତର୍କ ରହିବା ଦରକାର, ଆମେ ସଜାଗ ହେବା ଦରକାର। ସେ ତାର ପ୍ରତିଫଳନଟା ହେଉଛି ଲାଡୋ। ଲାଡୋ ପ୍ରତି ମୁହୂର୍ତ୍ତରେ ଗୋଟିଏ କଥା କହି ଚାଲିଛି ଯେ ପ୍ରକୃତି ବଞ୍ଚାଅ, ପରିବେଶ ବଞ୍ଚାଅ, ତାହେଲେ ଯାଇକି ଆମେ ବଞ୍ଚିପାରିବା, ନିଶ୍ୱାସ ଟିକେ ଭଲରେ ନେଇପାରିବା। ତ ସେମିତିଆ ଏକ ମେସେଜ ପ୍ରତି ମୁହୂର୍ତ୍ତରେ ଦେଇ ଚାଲିଛି ଲାଡୋ। ତେଣୁ ଆଶା ବିଶ୍ୱାସ କରୁଛି ଏଇଟା ବର୍ତ୍ତମାନ ଯୁଗୋପଯୋଗୀ, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକମାନେ ଗ୍ରହଣ କଲେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇବା।
ଆପଣ ଅନେକ ଗାଁ ବୁଲିଛନ୍ତି, ଆଉ ଗାଁ କଥା ମନେ ପଡ଼ୁନି ଆପଣଙ୍କର? ଇଚ୍ଛା ହଉନି ଆଉ ଥରେ ବି ବୁଲିବା ପାଇଁ, ଆଉ ଥରେ ବି ସେଇ ଛୋଟ ଛୋଟ ଗାଁ ଗୁଡ଼ିକ ଡିସ୍କଭର କରିବା ପାଇଁ?
ପଡ଼ୁଛି। ହଁ, ମାନେ ହେଉଛି, ମୁଁ ମଝିରେ ମଝିରେ ଯାଉଛି। ଏବେ ତ ଆଉ ସେ ଚ୍ୟାନେଲରେ କେହି କରୁନାହାନ୍ତି। ଯଦି କିଏ କରନ୍ତେ, ତାହେଲେ ମୁଁ ଯାଇକି ଗାଁ ବୁଲନ୍ତି। ନହେଲେ ମୁଁ ୟୁଟ୍ୟୁବରେ, ହଁ, ମୁଁ ୟୁଟ୍ୟୁବରେ ନିଜେ ଗୋଟେ କରିକି ନିଜେ ନିଜେ କରୁଛି ଗାଁ ଅଭିଯାନ ଅଶ୍ରୁମୋଚନ ନାଁରେ।
କିନ୍ତୁ ଭାରି ବଢ଼ିଆ କନସେପ୍ଟ ଥିଲା ନା?
ତେଣୁ ତାକୁ ଯଦି ଦେଖୁଥିବେ ବି, ୟୁଟ୍ୟୁବ୍ ଖୋଲିଲେ ବି ବାହାରିବ। ନହେଲେ ଯଦି କେଉଁ ଚ୍ୟାନେଲ୍ ଯଦି ଚାହାନ୍ତେ ଯେ ହଁ, ଯେମିତି ଆଗରୁ ଚାଲିଥିଲା ଛୋଟ ମୋର ଗାଁଟି, ତାକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ, ଚଲେଇବା ପାଇଁ, ତାହେଲେ ଭଲ ହୁଅନ୍ତା, ଚାଲନ୍ତା।
ଓକେ, ମାନେ ସେଇ ଯୋଉ ଗାଁ ବୁଲୁଥିଲେ, ଗାଁର ମଣିଷ, ଗାଁର ଚାଲିଚଳନ, ଗାଁର ମାନେ ପରିସ୍ଥିତିକୁ ବୁଝିଥିଲେ, ସେଥିପାଇଁ ଗୋଟେ ଏମିତିକା ସିନେମାଟିରେ ଆପଣଙ୍କୁ ନିଆଗଲା କି?
ସେଥିପାଇଁ ନିଆଗଲା ନାହିଁ, ମୁଁ ତ ସିନେମାର ଜଣେ କଳାକାର। ହଁ, ମୁଁ କରେ, କରିପାରେ ଗାଁ କଥାଟା, ତେଣୁ ନିଆ ହେଇଛି।
ଆପଣଙ୍କ
ସେ ମୋତେ ନେବା କଥାଟା ଯଦି ଆପଣ ପ୍ରଯୋଜକକୁ ପଚାରନ୍ତେ କିମ୍ବା ନିର୍ଦ୍ଦେଶକକୁ ପଚାରନ୍ତେ, ସିଏ ଭଲ ହୁଅନ୍ତା। ମୁଁ ତ କାମ ପାଇଁ ଖୋଜୁଛି ବା କାମ କରିବା ପାଇଁ ବସିଛି। ସେଇଥିପାଇଁ ଏଇଠି ପାଠ ପଢ଼ିଲି ବା ଏଇଠି ରହିଲି, କଳାକାରଟେ ହେଇକି ବଞ୍ଚିଲି। ତେଣୁ କାମ ମିଳିଲେ ମୁଁ କରିବି। ସେମିତିଆ ଗୋଟେ କାମ ଆସିଲା, ମୁଁ କଲି, ଆଉ କ'ଣ।
ମୋର ତ ଆପଣଙ୍କୁ ଦେଖିଲା ମାନେ ସେ ସିଂହ ବାହିନୀର ସେ ଚରିତ୍ର ମନେ ପଡ଼ିଯାଉଛି, ଯୋଉ ଛୁରୀରେ ଦାଗ ଦେଇଥିବେ, ଆମ ପିଲାବେଳେ ଆମେ ତାକୁ ଦେଖୁଥିଲୁ।
ହଁ, ରାଇ ବି ଥିଲା ସେତେବେଳେ,
ହୁଁ
ଚକରା ହାବିଲଦାର ନା କ'ଣ ଏମିତି ଥିଲା ନା ତାର।
ହୁଁ।
ଭଲ ଭଲ ସିନେମା, ରାଜୁ ମିଶ୍ର ତାର ନିର୍ଦ୍ଦେଶକ ଥିଲେ, ଭଲ ହେଇଥିଲା।
ଗାଁ ଆଉ ସହର ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖନ୍ତି?
ବହୁତ ପାର୍ଥକ୍ୟ। ସହର ତିଆରି କରିଛେ ଆମେ ନା, ଆଉ ଗାଁ ତ ତିଆରି ହେଇକି ଅଛି।
ହଁ, ସିନେମା କେମିତି ସୁଟିଂ ଥିଲା ଆଉ ଆପଣଙ୍କ କ୍ୟାରେକ୍ଟର କ'ଣ ଥିଲା?
ସୁଟିଂ ଭାରି ଦୁର୍ଭେଦ୍ୟ, କ'ଣ କହି କଥାଟା। ସେ ଜଙ୍ଗଲ ଭିତରେ ରହିବା, ମୁଁ ସେ ମଶା ଡାଆଁଶ ଭିତରେ ରହିକି ରାତି ଅନିଦ୍ରା ହେଇକି ସୁଟିଂ କରିବା, ଏଇ ଗୋଟେ ଅଲଗା ନିଆରା କଥାଟିଏ ଘଟିଥିଲା। ତ ଧନ୍ୟବାଦ ଦେବି ନିର୍ଦ୍ଦେଶକଙ୍କୁ ଯେ ସିଏ ପ୍ରାଣପଣେ ଚେଷ୍ଟା କରିଛନ୍ତି ଯେ କେମିତି ହେଲେ। ବହୁତ ରାତି ସୁଟିଂ ଥିଲା, ତ ତା ଭିତରେ ସେ ଏତେ ଦିନ ଏକୁଟିଆ ଏକୁଟିଆ ଦୌଡ଼ି ଦୌଡ଼ି ଆସିଷ୍ଟାଣ୍ଟମାନଙ୍କୁ ଧରି ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ସେ ଯାହା ହଉ, ଭଲ କାମଟେ ହଉ ବୋଲି ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି ଏବଂ ପ୍ରଯୋଜକଙ୍କୁ ବୁଝେଇ ଦେଇଛନ୍ତି ଏଇଟା ହେଲେ ହିଁ ଆମର ଭଲ ହେବ। ପ୍ରଯୋଜକ ବି ବୁଝିଛନ୍ତି, ପ୍ରଯୋଜକ ବି ଖୋଲା ହାତରେ ଖର୍ଚ୍ଚ କରିଛନ୍ତି ଯେ ହଁ, ଆମର ଦରକାର ଯେଉଁଟା ସେଇଟା କର।
ଜଣେ ନୂଆ ହିରୋର ସନ୍ଧାନରେ ଅଲିଉଡ଼ ଅଛି, କାହିଁକିନା ସେଇ ଅନୁଭବ, ବାବୁଶାନ, ଫ୍ରଣ୍ଟ ଲାଇନର ହିରୋ ଯେଉଁମାନେ ସୁପରଷ୍ଟାର ଅଛନ୍ତି, ସେଇମାନଙ୍କ ସିନେମା ହିଁ ଚାଲୁଛି।
ଯଦି ସେଭଳି ଗୋଟେ ନୂଆ ହିରୋର ଜାଗା ନେଇପାରିବେ କି ଲାଡୋ?
ସେଇଟା ଦର୍ଶକ ଉପରେ ନିର୍ଭର କରୁଛି, କାରଣ ଗୋଟେ ଥର ନ ଆସିଲା ପର୍ଯ୍ୟନ୍ତ ଆମେ ତ କହିପାରିବା ନାହିଁ ସେ କେତେ ବାଟ କେତେ ରେଞ୍ଜରେ ଯାଇଛନ୍ତି, ତାଙ୍କର ଦର୍ଶକମାନଙ୍କର IQ ଭିତରେ ସେ କେତେ ପ୍ରଭାବ ପକାଇ ପାରୁଛନ୍ତି, ସେଇଟା କଥା। ଗପଟା କଥା କହିଲେ ମୁଁ କହିଦେଉଛି, କିନ୍ତୁ ଚରିତ୍ର କଥାଟା ମୁଁ ଠିକ୍ରେ ଆପଣମାନଙ୍କୁ ବୁଝେଇ ପାରୁନି। ସେଇଟା ଗୋଟେ ମୋତେ ସନ୍ଦେହ ଭିତରେ ରଖିଛି ଯେ ମୁଁ କହିପାରିବିନି ଠିକ୍ରେ ବୋଲି, ସେଇଟା ସନ୍ଦେହ। ସିଏ ହେଇପାରିବେ, ନୋ ଡାଉଟ୍, ସେ ତାଙ୍କର ସେ କ୍ୱାଲିଟି ଅଛି, ସେ କରିପାରିଛନ୍ତି, ଯେତିକି କରିଛନ୍ତି ମୋତେ ଭଲ ଲାଗିଛି। ଆଶା ବିଶ୍ୱାସ ଭଲ ଲାଗିବ, ଗୋଟେ ଅଲଗା ରୂପ ଅଲଗା ଗେଟଅପ୍ ଏମିତିଆ ଗୋଟେ କରାହେଇଛି, ଭଲ ଲାଗିବ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ତ ନିବେଦନ କରିବି, ଲାଡ଼ ଭଳି ଏକ ସିନେମାକୁ ଆପଣମାନେ ପସନ୍ଦ କରନ୍ତୁ, କାରଣ ବର୍ତ୍ତମାନ ସମୟ ଆସିଛି ଆମ କଥା କହିବାର ଆଉ ଆମ କଥା ଶୁଣିବାର। ତେଣୁ ଆଉ କାହା କଥା ଶୁଣିବା ପାଇଁ ଆମ ପାଖରେ ଧୈର୍ଯ୍ୟ ନାହିଁ ବା ସମୟ ନାହିଁ। ତେଣୁ ଆମେ ଆମ କଥା କହିବା ବା ଆମ କଥାକୁ ଶୁଣେଇବା, ଶୁଣିବା, ଏସବୁ କଥା ଭିତରେ ଆମେ ଆମରଟାକୁ ବଞ୍ଚେଇ ରଖିଲେ ବହୁତ ଭଲ ହେବ। ଆଶା ବିଶ୍ୱାସ ଆପଣମାନଙ୍କ ପାଖରେ ଯେ ନିଶ୍ଚିତ ଭାବରେ ଭଲ ପାଇବେ ଲାଡ଼କୁ।
ଆଚ୍ଛା, ସେ ଛୋଟ ମୋର ଗାଁଟିରେ ଯେମିତି ଆପଣଙ୍କର ଥିଲା ସ୍କ୍ରିପ୍ଟରେ, ସେମିତି କିଛି ଆପଣ କହିପାରିବେ କି? ଏଇଟା ମୋର ଟିକେ ପର୍ସନାଲ୍ ଫେଭରାଇଟ୍ ଥିଲା।
ସ୍କ୍ରିପ୍ଟ
ମାନେ ଯେମିତି ଆପଣଙ୍କର ଓପନିଂ ଲାଇନ୍ ରହୁଥିଲା, କ୍ଲୋଜିଂ ଲାଇନ୍ ରହୁଥିଲା, ସେ
ସେଇ ସମୟର କଥା, ଗାଁକୁ ଦେଖିକି କରାଯିବ, ଗାଁର ପରିସ୍ଥିତିକୁ ନେଇକି, ଗାଁ କେମିତିଆ ଗାଁ, କେଉଁଥିପାଇଁ ତିଆରି ହେଇଛି ଗାଁ, ଗାଁରେ କିଏ କିଏ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତାକୁ ସବୁ ଦେଖିକି ତିଆରି ହୁଏ ସ୍କ୍ରିପ୍ଟଟା। ଆଜ୍ଞା।